ମୁଁ ତା ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛି।
ସେଇଥିପାଇଁ ତ କହୁଛି, ତା ଲାଇଫରେ ଗୋଟେ ଝିଅଟା ଆସିବା ନିହାତି ଦରକାର।
ହଁ ପିଇସି ନାନୀ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି, ଆଉ ସେଇଥିପାଇଁ
ଆଉ ସେଇଥିପାଇଁ ମୁଁ ବି ଝିଅ ପସନ୍ଦ କରିସାରିଛି। ଆରେ ମା ଧନ, ମୁଁ କ'ଣ କହୁଥିଲି କି, ମୁଁ ତତେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବାକୁ ଚାହୁଁଛି।
ପିଇସି ମା, ମୋତେ ବି ଆଦି ଲାଇଫକୁ ନେଇ ତମକୁ କିଛି କହିବାର ଅଛି।
ଆରେ ଏଇଟା ତ ହଉଛି ବହୁତ କୋଇନ୍ସିଡେନ୍ସ। ମୁଁ ବି ଆଦି ବିଷୟରେ କଥା ହେବାକୁ ଚାହୁଁଛି, ତୁ ବି ଆଦି ବିଷୟରେ କଥା ହେବାକୁ ଚାହୁଁଛୁ, ଆଉ ସେ ବି ଆଦିର ମ୍ୟାରେଜ।
ଆଦିର ମ୍ୟାରେଜ। ମୁଁ ଜାଣିଛି ଆଦି ଏବେ ଆଉଟ୍ ହାଉସ୍ରେ ରହୁଛି ଆଉ ଏ ଘରେ କାହା ସହିତ ବି ଭଲସେ ଟାଇମ୍ ସ୍ପେଣ୍ଡ କରୁନି। ଆର ପରେ ସେ ହିଁ ମୋର ଅତି ନିଜର। ମୁଁ ତାକୁ ଏମିତି କଷ୍ଟରେ ଦେଖିପାରିବିନି। ସେଇଥିପାଇଁ ମୁଁ ତା ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛି।
ସେଇଥିପାଇଁ ତ କହୁଛି, ତା ଲାଇଫରେ ଗୋଟେ ଝିଅଟା ଆସିବା ନିହାତି ଦରକାର।
ହଁ ପିଇସି ନାନୀ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି, ଆଉ ସେଇଥିପାଇଁ
ଆଉ ସେଇଥିପାଇଁ ମୁଁ ବି ଝିଅ ପସନ୍ଦ କରିସାରିଛି।
ଝିଅ ପସନ୍ଦ କରିସାରିଛ ମାନେ କିଏ ସେ ଝିଅ?
ଆଉ ଆଦି ବାବା ସହିତ ତା ଯୋଡ଼ିଟା ତ ବହୁତ ବଢିଆ ମାନିବ। ଏ କହନ୍ତିନି ମେଡ୍ ଫର ଇଚ୍ ଅଦର, ଆଉ ସେଇଆ ବା।
ତମେ କାହା କଥା କହୁଛ ପିଇସି ନାନୀ? ଆଉ ଯଦି ବି ଆଦି ସେ ଝିଅକୁ ଜାଣିଛି, ତାହେଲେ ମୋତେ ବି ତ ସେ ସେୟାର କରିପାରିଥାନ୍ତା। ମୋତେ କାହିଁ ଲାଗୁନି ଆଦି ଲାଇଫରେ ସେମିତି କେହି ଝିଅ ଅଛି ବୋଲି।
ଅଛି ଲୋ ଧନ, ଅଛି, ସେମିତିକା ଗୋଟେ ଝିଅ ଅଛି ଯିଏ ଆମ ଆଦି ବାବା ମୁହଁରେ ପୁରା ଜବାବ ଦଉଛି।
ତ ଭଗବାନ ନୁହନ୍ତି ଯେ କାହାକୁ ସରି କହିପାରିବେନି, ଆଉ ସେଇଟା ବି।
ଆଉ ଆଦିର ରାଗକୁ ଶାନ୍ତ ବି କରୁଛି। ଆଉ ସବୁଠୁ ବଡ କଥା କଣ ଜାଣିଛୁ? ଦେବୀ ମା ସେ ଦି ଜଣଙ୍କୁ ସବୁବେଳେ ଏକାଠି ମିଶଉଛନ୍ତି। ଏ ଧନ, you don't take tension. ହଁ, ଠିକ ସମୟ ଆସିଲେ ମୁଁ ତତେ ତା ସହିତ ଦେଖା କରିଦେବି, ବାସ୍। ସେଇଥିପାଇଁ you just enjoy. ମୁଁ ଆଗ ଖାଲି ଜାଣିବାକୁ ଚାହୁଁଛି, ମାନେ ସେମାନଙ୍କ ସମ୍ପର୍କଟା କେତେ ଦୂର ବଢ଼ିଛି, ତାପରେ ଯାଇକି ମୁଁ ତା ସହିତ ତୋତେ ଭେଟ କରିବି, ବାସ୍ ହେଲା।
ଏ ବୁଢ଼ୀ କୋଉ ଝିଅ କଥା କହୁଛି? ମୁକ୍ତିକୁ ଛାଡ଼ିକି ତ ଏଠି କାହା ସାଙ୍ଗରେ ବି କଥା ହୁଅନ୍ତିନି। ତାହେଲେ ଏସବୁ କ'ଣ ଚାଲିଛି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।